ତାଙ୍କ ଭିତରେ ଏଫଆଇଆର ହେଇଛି, କାଉଣ୍ଟର ଏଫଆଇଆର ହେଇଛି, ଆଲିଗେସନ୍ସ ଅଛି, ଡିଭି କେସ୍ ଅଛି। ତେଣୁ ସେଇ ହିସାବରେ ଏଇଟା ବି ଏକାଠି ରହିବାର ବି ସ୍କୋପ୍ ନାହିଁ। ହଁ, ଆଜି ପରିବାର ଅଦାଲତ ଏକ ଜଜମେଣ୍ଟ ଦେଇଛନ୍ତି, ଯେଉଁ ଜଜମେଣ୍ଟଟା ବେସ୍ କରାଯାଇଥିଲା, ଡିଭୋର୍ସ ପିଟିସନ୍ ଫାଇଲ୍ ହେଇଥିଲା 2020ରେ ପାଟିଆଲା କୋର୍ଟରେ। ତାପରେ ଅନରେବୁଲ୍ ସୁପ୍ରିମକୋର୍ଟ ସେଟାକୁ ମେଡ଼ିଏସନ୍, ଟ୍ରାନ୍ସଫର ପିଟିସନ୍ ଉପରେ ମେଡ଼ିଏସନ୍ ହେଇଥିଲା, ମେଡ଼ିଏସନ୍ ବି ଫେଲ୍ ମାରିଥିଲା। ଏନିୱେ, କେସ୍ଟାକୁ ଟ୍ରାନ୍ସଫର କରାଯାଇଥିଲା ପରିବାର ଅଦାଲତ କଟକ ଏବଂ ଦୀର୍ଘ 2-3 ବର୍ଷ ପରେ ଆଜି ଫାଇନାଲି ଜଜମେଣ୍ଟ ଆସିଛି, ଯେଉଁ ଜଜମେଣ୍ଟରେ ଯେଉଁ ଡିଭୋର୍ସ ପିଟିସନ୍ ଡିସମିସ୍ କରାଯାଇଛି, ଡିସମିସ୍ ହେଇଛି। ଏବଂ ତା ସହିତ ଗୋଟେ ସେକ୍ସନ 9 ପିଟିସନ୍ ଯେଉଁଟା ଫାଇଲ୍ ହେଇଥିଲା, ରେଷ୍ଟିଚ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ, ଯାହାକି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଫାଇଲ୍ କରିଥିଲେ ଯେ ମୁଁ ଜଏନ୍ କରିବି, ସେଇ ଗୋଟିକୁ ବି ଅଲରେଡ଼ି ଡିସମିସ୍ କରିଛନ୍ତି because there is series of litigations are pending ଏବଂ ତାଙ୍କ ଭିତରେ ଏଫଆଇଆର ହେଇଛି, କାଉଣ୍ଟର ଏଫଆଇଆର ହେଇଛି, ଆଲିଗେସନ୍ସ ଅଛି, ଡିଭି କେସ୍ ଅଛି। ତେଣୁ ସେଇ ହିସାବରେ ଏଇଟା ବି ଏକାଠି ରହିବାର ବି ସ୍କୋପ୍ ନାହିଁ। ବଟ୍ ଏଇଭଳିଆ ଅର୍ଡ଼ର ଯେଉଁ ହେଇଛି, ତେଣୁ ସେଇ ଅର୍ଡ଼ରକୁ ଯଦିଓ ଆମେ ଅଛି, ଆମର ପ୍ରବନ୍ଧ ଅଛି ଚ୍ୟାଲେଞ୍ଜ କରିବା ପାଇଁ, ଉପର କୋର୍ଟକୁ ଯିବା ପାଇଁ। ତେଣୁ ଆମେ ଅର୍ଡ଼ରଟା ଏଣ୍ଟାୟାର ଅର୍ଡ଼ର ପାଇଲା ପରେ ଆମେ ତାକୁ ଦେଖିବୁ, ତର୍ଜମା କରିବୁ ଏବଂ ସେଇ ହିସାବରେ ଆମେ ଉପର କୋର୍ଟକୁ ଅପିଲ କରିବୁ। ଶୁଣନ୍ତୁ, ଯେହେତୁ ଅନରେବୁଲ ହାଇକୋର୍ଟ ଗୋଟିଏ ବଡ଼ ଡାଇରେକ୍ସନ ଦେଇଥିଲେ, ଯେଉଁଥିରେ କି ଆଜି ଏଇ କେସ୍ଟା ଆଟଲିଷ୍ଟ ଅନ୍ତ ହେଇପାରିଲା। ତାପରେ ଯିଏ ଆଗ୍ରିଭ୍ଡ ହେବ, ହାର ଜିତ ଅଛି, ତେଣୁ କିଏ ବି ଅପିଲ କରିପାରିବେ। କିନ୍ତୁ ଆଜି ଯେଉଁ ପରିବାର ଅଦାଲତରେ ଯେଉଁ କେସ୍ଟା ଆଜିକି ଡ୍ରାଗ୍ ହେଉଥିଲା ଏତେ ବର୍ଷ, ତାର ଗୋଟେ ଅନ୍ତ ହେଇପାରୁନଥିଲା କୌଣସି ବା କାରଣରୁ ଏବଂ ଡିଲେ ହେଉଥିଲା, ସେଇଟା ଟାର୍ଗେଟ ଯେହେତୁ ହେଇଥିଲା, ଅନରେବୁଲ ହାଇକୋର୍ଟ କରିଥିଲେ, ସେଇଟା ଆଜି କେସ୍ଟି କ୍ଲୋଜ୍ ହେଇଯାଇଛି ଏବଂ ଏଥିରେ ଲେଙ୍ଗଦି ଅର୍ଡ଼ର ହେଇଛି। ତାକୁ ଆମେ ଟିକେ ତର୍ଜମା କରିବୁ। ତର୍ଜମା କଲା ପରେ ତାକୁ ଆମେ ପୁଣି ଉପର କୋର୍ଟରେ ଅପିଲ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ କରିବୁ। ନୁହଁ, ସେଟା ନୁହଁ, ତାଙ୍କର କିଏ ଆସିଲେ ନ ଆସିଲେ ସେଟା ନାହିଁ। କିନ୍ତୁ ଯେହେତୁ ଆଜି ଜଜମେଣ୍ଟ ପାଇଁ ଫିକ୍ସ ହେଇଥିଲା, ତେଣୁ ଜଜମେଣ୍ଟ ପାଇଁ ଆମେ ଗଲୁ। ଆଜି 5:45ରେ ଜଜମେଣ୍ଟ ପ୍ରୋନାଉନ୍ସ ହେଲା। ସିଏ ଆସିବା ନ ଆସିବା ଉପରେ ଆମର କୌଣସି ନଥାଏ ଏବଂ କେସ୍ଟି ଆଜି ଅନ୍ତ ହେଇଛି ଏବଂ ସେଇ ହିସାବରେ ଆମେ ଉପର କୋର୍ଟରେ ଅପିଲ କରିବା ପାଇଁ ପ୍ରିପେୟାର କରୁଛୁ।